Hello my dear, welcome Rina's Happy ଲାଇଫକୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ଆକର୍ଷଣ ନିୟମ ଶିଖାଏ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଆପଣଙ୍କର ଡ୍ରିମ୍ ଜବ୍କୁ ଆକର୍ଷଣ କରିପାରିବେ, ଭଲ ସୁସ୍ଥ ଶରୀରକୁ ଆକର୍ଷଣ କରିପାରିବେ, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କକୁ ଭଲ କରିପାରିବେ ଆଉ ଧନ ଟଙ୍କା ତ ବହୁତ ପାଇପାରିବେ ଆକର୍ଷଣ ନିୟମ ଅନୁସାରେ। ଧନ ଟଙ୍କା ଆକର୍ଷଣ କରିବା ବହୁତ ସହଜ, କେବଳ ଟିକିଏ ଆମ ମାଇଣ୍ଡ ସେଟ୍ ଚେଞ୍ଜ କଲେ ଟଙ୍କା ବହୁତ ଆସିବ। ଟଙ୍କା ତିଆରି ହେଇଛି ଆମମାନଙ୍କ ପାଇଁ, ତାହେଲେ ଟଙ୍କା ଆସିବନି କାହିଁକି ଆମ ପାଖକୁ? ତାହେଲେ ଆଜି ମୋ ଭିଡ଼ିଓଟା ଆସିଛି ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ଯେଉଁ ଆସୁଛି, ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ, ସେଇ ହନୁମାନ ଜୟନ୍ତୀ ସ୍ପେଶାଲ ଆଜି କହିବାକୁ ଆସିଛି। ଯେଉଁ ମୁଁ ରାମ ନବମୀ ଦିନ ଯେଉଁ ରିଚୁଆଲ୍ସ କରିଥିଲି, ମୋର ଫ୍ରି କ୍ଲାସ୍ କରେଇଥିଲି, ଯେଉଁ ପିଲାମାନେ ମୋର କରିଥିଲେ ଆଉ କିଛି ପିଲା ମୋର ରହିଯାଇଥିଲେ, ସେମାନେ ରିଚୁଆଲ୍ସ କରିପାରିନଥିଲେ। ସେମାନେ ରିଚୁଆଲ୍ସ, ମୋର କିଛି ପିଲା ରହିଯାଇଥିଲେ, ସେମାନେ ରିଚୁଆଲ୍ସ କରିପାରିନଥିଲେ ରାମନବମୀ ଦିନ। ଆଉ ମୋତେ ମେସେଜ କରିଥିଲେ, "ଗୁରୁମା, ଆମେ କରିପାରିଲୁନି, କେମିତି କରିବୁ, କେମିତି କରିବୁ?" ବାସ୍, ଆଜି ଆପଣମାନଙ୍କୁ ମୁଁ ଆସିଛି କହିବାକୁ, ଯଦି ଯେଉଁମାନେ ରାମ ନବମୀ ଦିନ ଦେଖନ୍ତୁ, ଭଗବାନ ରାମ ଆଉ ହନୁମାନ, ଏମାନେ ଦି ଜଣ କେବେ ଛାଡ଼ବଡ଼ ହୁଅନ୍ତିନି। ରାମଙ୍କୁ ଡାକିଲେ ହନୁମାନ ଛିଡ଼ା ହୁଅନ୍ତି, ହନୁମାନଙ୍କୁ ଡାକିଲେ ରାମ ଛିଡ଼ା ହୁଅନ୍ତି, ହନୁମାନଙ୍କୁ ଡାକିଲେ ରାମ ଛିଡ଼ା ହୁଅନ୍ତି ଆଉ ରାମଙ୍କୁ ଡାକିଲେ ହନୁମାନ ଛିଡ଼ା ହୁଅନ୍ତି। ସେ ଦି ଜଣଙ୍କ ପାଖରେ ହିଁ ସବୁବେଳେ ରୁହନ୍ତି। ଆପଣ ତ ଦେଖିଛନ୍ତି, ରାମଙ୍କ ପାଦ ପାଖରେ ହନୁମାନ ସବୁବେଳେ ଥାଆନ୍ତି ଆଉ ହନୁମାନ ସବୁବେଳେ ରାମଚନ୍ଦ୍ରଙ୍କ ପାଦ ପାଖରେ ରହିଥାନ୍ତି। କ'ଣ ପାଇଁ ନା ସବୁବେଳେ ତାଙ୍କର ଅର୍ଡ଼ର ନେବା ପାଇଁ। ଅର୍ଡ଼ର ମାନେ ଯେମିତି ଆମେ ଗୋଟେ ଅର୍ଡ଼ର କରିଦେଉଛୁ ଆମ ବାପା ମାଆଙ୍କୁ ଯେ ଯା ଏଇଟା କାମ, ଏଇ କାମଟା କରିଦିଅ, ବାବା ମୋ ପାଇଁ ଗୋଟେ ସାଇକେଲ ଆଣିଦିଅ, ବାବା ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଦିଅ, ବାବା ମୋ ପାଇଁ ଗୋଟେ ଡ୍ରେସ୍ ଆଣିଦିଅ, ବାବା ମୋତେ ଗୋଟେ ଭଲ ଶାଢ଼ୀ ଆଣିଦିଅ। ଆମେ ଯେମିତି ଆମ ବାବାଙ୍କୁ, ଆମ ମାଆଙ୍କୁ ଆମେ ଯେମିତି ଅର୍ଡ଼ର ଦେଇଦେଉଛୁ, ଆଉ ମୋର ଏଥରକ ସାବିତ୍ରୀକୁ ଗୋଟେ ଏମିତିଆ ଶାଢ଼ୀ ଦେବ, ମୋର ସାବିତ୍ରୀକୁ ମୋ ରଜରେ ମୋ ଝିଅ ପାଇଁ ଏମିତିଆ ଡ୍ରେସ୍ ଦେବ। ଆମେ ସବୁବେଳେ ଆମ ବାପା ମାଆଙ୍କୁ ଆମେ ଅର୍ଡ଼ର ଦେଇଦେଉଛୁ। କାହିଁକି ନା ସିଏ ଆମର ବଡ଼। ଆଉ ଆମେ ମାନେ ଜାଣିକିରି ଅର୍ଡ଼ର ଦେଇଦେଉଛୁ। କ'ଣ ନା ଆମେ କହିଦେଲୁ, ତାଙ୍କ କାମ ହେଲା ସିଏ ଆଣିକି ଦେବେ। ଆମର କନଫିଡେନ୍ସ ଅଛି, ଆମର ନିଜର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି ଯେ ଆମେ କହିଦେଲୁ, ଆମ ବାବା ଆଣିକି ନିଶ୍ଚିନ୍ତ ଦେବେ। ଏକ୍ଜାକ୍ଟ ସେମିତି ଭଗବାନ ରାମଚନ୍ଦ୍ର ସବୁବେଳେ ରାମଚନ୍ଦ୍ରଙ୍କର କାମ କରିବା ପାଇଁ ଭଗବାନ ହନୁମାନ ସବୁବେଳେ ତେୟାର ହେଇକି ରହିଥାନ୍ତି, ମାନେ ରେଡି ହେଇକି ରହିଥାନ୍ତି। ହନୁମାନ ଯାହା ରାମ କହିବେ, ସାଙ୍ଗେ ସାଙ୍ଗେ ସେ କରିଦେବେ। ଦେଖନ୍ତୁ, ମୁଁ ତ ରାମଙ୍କ ରିଚୁଆଲ୍ସ କିଛି କରେନି, କିନ୍ତୁ ତଥାପି ରାମନବମୀରେ ମୁଁ କିଛି କରିଥିଲି, କାରଣ ମୁଁ ତ କୃଷ୍ଣଙ୍କୁ ମାନେ, ମୁଁ କୃଷ୍ଣଙ୍କୁ ଡାକେ। ତାପରେ ଯେହେତୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ପଶି ସାରିଲିଣି, ସେଥିରୁ ମୁଁ ଜାଣିଛି ସବୁ ଏନର୍ଜି ହେଉଛନ୍ତି ଗୋଟିଏ ଶକ୍ତି। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଗଡ ହୁଅନ୍ତୁ, ଆମର ସବୁ ଯେତେ ଠାକୁରଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଆମର ଗୋଟିଏ ଶକ୍ତିରୁ ଆସିଛନ୍ତି ବା ଗୋଟିଏ ଅନନ୍ତ ଶକ୍ତିରୁ ଆସିଛନ୍ତି, ଗୋଟିଏ ଇନଫିନାଇଟି ଏନର୍ଜିରୁ ଆସିଛନ୍ତି। ଆଉ ସେଇ ଇନଫିନାଇଟି ଏନର୍ଜି ସବୁ ଠାକୁରଙ୍କ ଭିତରେ ଅଛି। ସେଥିପାଇଁ ଆମେ ତାଙ୍କୁ ଠାକୁର ବୋଲି କହୁଛୁ, କାରଣ ତାଙ୍କ ଭିତରେ ସର୍ବଶକ୍ତି ଅଛି, ଇନଫିନାଇଟି ଏନର୍ଜି ଅଛି। ଆଜି ମୁଁ ଏଇ ଯେଉଁ ରାମନବମୀ ଆସୁଛି, ଏଇ ରାମନବମୀ ପାଇଁ କିଛି ଆପଣଙ୍କୁ କହିବାକୁ ଆସିଛି, ରିଚୁଆଲ୍ସ କରିବାକୁ ଆସିଛି। ଯେଉଁ ମା ମାନେ ମୋତେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି, ଯେକୌଣସି ରିଚୁଆଲ୍ସ ଆପଣ କରନ୍ତୁ, ପ୍ରଥମେ ଆପଣଙ୍କର ଏକ ନମ୍ବରରେ ଆମର ଦରକାର କ'ଣ? ଆମର ଆତ୍ମବିଶ୍ୱାସ। ଯେମିତି ଆମର କଥାରେ ଅଛି, "ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂରେ।" ଆପଣ ଯଦି ଗୋଟେ ପଥରଟାକୁ ବି, ଷ୍ଟୋନଟାକୁ ବି ହାତରେ ଧରିକି ଯଦି ତାକୁ ଭଗବାନ ବୋଲି, କୃଷ୍ଣ ବୋଲି କହିଲେ କି ରାମ ବୋଲି କହିଲେ, ସିଏ ହିଁ ଆପଣଙ୍କୁ ରାମ ରୂପରେ ଦେଖାଦେବେ ଆଉ ସିଏ ଆପଣଙ୍କୁ କୃଷ୍ଣ ରୂପରେ ଦେଖାଦେବେ। ଯଦି ଆପଣ ଜଗନ୍ନାଥ ବୋଲି କହିଲେ, ତାହେଲେ ଜଗନ୍ନାଥଙ୍କ ରୂପରେ ଆପଣଙ୍କୁ ଦେଖାଦେବେ। ସେଇଟା ହିଁ ହେଉଛି ବିଶ୍ୱାସ। ଆମର ଆମ ଚାରିପଟେ ସବୁ ଶକ୍ତି ଅଛନ୍ତି, ସବୁ ସକାରାତ୍ମକ ଶକ୍ତି ଅଛନ୍ତି। 33 କୋଟି ଦେବୀ ଦେବତା ଆମ ଭିତରେ ଅଛନ୍ତି, ଆମ ଶରୀର ଭିତରେ ଅଛନ୍ତି। ଆମେ ଯାହା ସହିତ କନେକ୍ଟ ହବା, ଆମେ ଯୋଉ ଶକ୍ତି ସହିତ, ମାନେ ଆମେ ମନ ଭିତରୁ, ହୃଦୟରୁ, ଆମ ମନ ଭିତରୁ, ଆମ ହୃଦୟରୁ ଆମେ ଯେଉଁ ଶକ୍ତି ସହିତ କନେକ୍ଟ ହବା, ସେ ଶକ୍ତି ଆମ ସହିତ କନେକ୍ଟ ହେବେ। ମୁଁ ରୀନା ପ୍ରଧାନ। ମୋର ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍, ଆଉ ମୋ ଚ୍ୟାନେଲରେ ତ ଆପଣମାନେ ଜାଣିଛନ୍ତି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ଏବେ ମୋର ଦୁଇଟା ତିନିଟା ବ୍ୟାଚ୍ ଚାଲିଛି ଆଉ ହୋପୋନୋପୋନୋ ପ୍ରେୟାର କ୍ଲାସ୍ ଚାଲିଛି। ଆଉ ଆପଣମାନେ ଯଦି ମୋର ବହି ବି ମୁଁ ଲେଖିଛି ଗୋଟେ, ବ୍ରହ୍ମାଣ୍ଡର ପାଠ, ପୁରା ସିମ୍ପଲ୍ ଓଡ଼ିଆରେ ଲେଖିଛି। କାରଣ ଆପଣମାନେ ଦେଖିବେ ବହୁତ କିଛି ଲ ଅଫ୍ ଆଟ୍ରାକ୍ସନ୍ର ବହି ଇଂଲିଶରେ ଅଛି ଆଉ ହିନ୍ଦୀରେ ଅଛି, କିନ୍ତୁ ଓଡ଼ିଆରେ ଲ ଅଫ୍ ଆଟ୍ରାକ୍ସନ୍ ବେଶୀ କେହି ଲେଖିନାହାନ୍ତି। ପ୍ରାୟ ଯାହା ସବୁ ହେଇଛି ଅନୁବାଦ ହେଇଛି। ଆକର୍ଷଣ ନିୟମ, ଜୋସେଫ ମର୍ଫିଙ୍କର The Power of Subconscious Mind, ଏ ସବୁ ଗୁଡ଼ାକ ଅନୁବାଦ ହେଇଛି, କିନ୍ତୁ ଲେଖିନାହାନ୍ତି କେହି। ଆଉ ମୁଁ କିନ୍ତୁ ଛୋଟ ବହିଟେ କରିଛି ଆଉ ଗୋଟେ ଛୋଟ ଅଫର୍ମେସନ୍ କପି କରିଛି। ସେଥିରେ ଆପଣମାନେ ଯଦି ମୋତେ କନେକ୍ଟ ମୋ ସହିତ ହେଉଛନ୍ତି, ବିଶ୍ୱାସ କରୁଛନ୍ତି, ଏସବୁ ମୁଁ ଓଡ଼ିଆରେ ଟିକେ ସମସ୍ତଙ୍କୁ ଭଲସେ ବୁଝେଇକି ଗୋଟେ ଛୋଟ ବହି ଲେଖିଛି, ବ୍ରହ୍ମାଣ୍ଡର ପାଠ। ଆଉ ତା ସହିତ ଗୋଟେ ଅଫର୍ମେସନ୍ କପି ବି ଲେଖିଛି। ଆଉ ସେଇଟା ବି କାହିଁକି ଲେଖିଛି ଯେ ପିଲାମାନେ, ମୁଁ ଯେଉଁ ଇଂଲିଶରେ କହିଦେବି, ପିଲାମାନେ କହିବେ ନା ଗୁରୁମା ଟିକେ ଓଡ଼ିଆରେ ତାକୁ ଭଲସେ କରିକି ଦିଅନ୍ତୁ ଆମମାନଙ୍କୁ। ତାପରେ ମୁଁ କ'ଣ କଲି, ମୁଁ କହିଲି ଇଂଲିଶ ଟୁ ଓଡ଼ିଆ କରିକି ଗୋଟେ ଏକାଥରେ ଅଫର୍ମେସନ୍ କପି ହିଁ ବାହାର କରିଦେଲି। କାହିଁକି ନା ଡ୍ରିମ୍ ଜବ୍ ପାଇଁ, ଆମେ ଶରୀର ସୁସ୍ଥ ରଖିବା ପାଇଁ, ଆଉ ଟଙ୍କା ପାଇଁ, ଆଉ ଏସବୁ ଜିନିଷ ପାଇଁ ମୁଁ ଗୋଟେ ଅଫର୍ମେସନ୍ ଲେଖିଦେଲି, ଗୋଟେ କପି କରିଦେଲି। ତଳକୁ ତଳ ଆପଣ ସେଇଟା ଲେଖିବେ, ପ୍ରାକ୍ଟିସ୍ କରିବେ। ଅଫର୍ମେସନ୍ ମାନେ କ'ଣ? ଶୁଦ୍ଧ ବାକ୍ୟ ବା ସକାରାତ୍ମକ ବାକ୍ୟ। ଯେମିତି ଆମେ ସବୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ଗୋଟିଏ ଟଙ୍କାର ଚୁମ୍ବକ ଅଟେ, ଟଙ୍କା ମୋ ପାଖକୁ ବହୁତ ଆସୁଛି, ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି। ତାକୁ ମୁଁ ଇଂଲିଶରେ ବି ଲେଖିଛି, ତା ତଳକୁ ଓଡ଼ିଆରେ ବି ଲେଖିଛି। ଆପଣମାନେ ଯଦି ମୋର ବହି ନେବାକୁ ଚାହିଁବେ, ତାହେଲେ ମୋର ଏଇ ନମ୍ବରରେ 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ମୋ ବହି ବୁକିଂ କରିପାରିବେ। ଆଉ ସେଇଟା ପୋଷ୍ଟାଲରେ ଆମର ବୁକିଂ ହେଉଛି, ପ୍ୟାକିଂ ହେଉଛି, ପୋଷ୍ଟାଲରେ ଯାଉଛି। କାରଣ ପୋଷ୍ଟାଲଟା ହିଁ ଗାଁ ସବୁ ଇଣ୍ଟେରିୟରକୁ ପୋଷ୍ଟାଲ ଯାଇପାରୁଛି। ସେଥିପାଇଁ ଆମେ ପୋଷ୍ଟାଲରେ ସବୁ ପ୍ୟାକିଂ କରିକି ପୋଷ୍ଟାଲରେ ପଠାଉଛୁ। ଆଉ ତା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିବ, ବେଶୀ ନୁହେଁ, ଓଡ଼ିଶା ଭିତରେ 7-8 ଦିନ ଲାଗିବ, ବାହାରକୁ ହେଲେ ଆଉ ଟିକେ 10-12 ଦିନ ଲାଗିବ। ଆଉ ଯଦି ଆପଣ ଚାହୁଁଛନ୍ତି ମୋ ବ୍ରହ୍ମାଣ୍ଡର ପାଠ ବହି ନେବା ପାଇଁ, ଯେହେତୁ ମୋର ସେପଟରେ ଅଛି, ମୁଁ ଆଣିପାରିନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିବି। ଅନ୍ୟ ମୋର ଭିଡ଼ିଓରେ ଅଛି, ବ୍ରହ୍ମାଣ୍ଡର ପାଠ ମୁଁ ଲେଖିଛି। ସେ ବହିର ନାଁ ହେଲା ବ୍ରହ୍ମାଣ୍ଡର ପାଠ। ସବୁ ଜିନିଷ ଅଛି, ହୋପୋନୋପୋନୋ ପ୍ରେୟାର କେମିତି କରିବେ, ଆଫର୍ମେସନ୍ କ'ଣ, ଆଫର୍ମେସନ୍ କାହାକୁ କୁହାଯାଏ, ସେ ସବୁ ବିଷୟରେ ଅଛି, ଆପଣ ସେଇଟାକୁ ଦେଖିପାରିବେ। ଆଉ ଏଥିରେ ବୁକ୍ ଏଇ ନମ୍ବରରେ 9108714631, ଏଇ ନମ୍ବରରେ ଆପଣ ବହି ବି ବୁକିଂ କରିପାରିବେ। କେମିତି? ହ୍ୱାଟ୍ସଆପ୍ରେ ଆପଣ ବୁକିଂ କରିପାରିବେ। ଆସିବା ଆଜି ରିଚୁଆଲ୍ସ କରିବା ପାଇଁ। ତାପରେ ଆମେ ଷ୍ଟାର୍ଟ ହେବା ଆମ ରିଚୁଆଲ୍ସ କରିବା। ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀରେ ରିଚୁଆଲ୍ସ କରିବା। ଦେଖନ୍ତୁ, ହନୁମାନ ଜୟନ୍ତୀରେ ପ୍ରଥମେ ମୁଁ ଆଜି ଆପଣଙ୍କୁ ଦୁଇଟା ରିଚୁଆଲ୍ସ କହିବି, ଦୁଇଟା ରିଚୁଆଲ୍ସ କହିବି। ତାପରେ ମୁଁ କ'ଣ କରିବି ନା ଆପଣଙ୍କୁ ହନୁମାନଙ୍କର ନାଁ ସବୁ ପଢ଼ିକି ଶୁଣେଇବି। ହନୁମାନଙ୍କର ନାଁ ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେଲେ ଆପଣ ପାଇଯିବେ, କିନ୍ତୁ ମୁଁ ପ୍ରଥମେ ଆଗ କହିଦେବି ଦୁଇଟା ରିଚୁଆଲ୍ସ। ଆଉ ଯଦି ମୋର ଡେସ୍କ୍ରିପସନରେ ମୁଁ ପାରିବି, ଆପଣ ମୋ ଚ୍ୟାନେଲକୁ ପଳେଇବେ, ମୋ ଡେସ୍କ୍ରିପସନରେ ନହେଲେ ମୋ ସ୍କ୍ରିନରେ ଏଡ଼ିଟିଂ କରିକି ମୁଁ ହନୁମାନଙ୍କର ନାଁ ସବୁ ଦେଇଦେବି। ଆପଣ ସେଇଥିରୁ ହନୁମାନଙ୍କ ନାଁ ବି ସବୁ ଟିପି ପାରିବେ। ଅଞ୍ଜନି ସୂତ, ପବନ ପୁତ୍ର, ଏସବୁ ଜିନିଷ ଆପଣ 12ଟା ନାଁ ଲେଖିପାରିବେ। ଦୁଇଟା ରିଚୁଆଲ୍ସ କହିବି, ଦୁଇଟା ରିଚୁଆଲ୍ସ। ଫାଷ୍ଟ ହେଉଛି ହନୁମାନଙ୍କ, ଖାଲି ହନୁମାନଙ୍କର ରିଚୁଆଲ୍ସ କହିବି। ତାପରେ ମୁଁ ରାମନବମୀ ଦିନ ଯୋଉଟା କହିଥିଲି ସେଇଟା କହିବି। ଯେଉଁମାନେ ରାମନବମୀ ଦିନ ଯୋଉଟା ହନୁମାନ ଆଉ ରାମଙ୍କୁ ନେଇକି ଯୋଉ ରିଚୁଆଲ୍ସଟା କହିଥିଲି, ସେଇଟା ଯୋଉ ହନୁମାନ ଆଉ ରାମ ୱିଥ୍ ଦୁଇ ଜଣ ଆପଣଙ୍କର ମ୍ୟାନିଫେଷ୍ଟେସନ କରିବେ। କାରଣ ରାମଙ୍କ କାମ ତ ହନୁମାନ କରନ୍ତି, ଯେମିତି ସେତୁବନ୍ଧ ବାନ୍ଧିଥିଲେ, ସୀତାଙ୍କ ପାଖକୁ ଉଡ଼ିକି ଯାଇଥିଲେ। ସେଥିପାଇଁ ଆମେ ରାମଙ୍କୁ କହିବା, ପ୍ରାର୍ଥନା କରିବା, ହନୁମାନ ତାହା କରିବେ। ତା ପଛରେ ବହୁତ ସାଇନ୍ସ ଅଛି, ମୁଁ କହିବି ଧୀରେ ଧୀରେ। ପ୍ରଥମେ ହେଲା ଆପଣ କ'ଣ କରିବେ, ହନୁମାନ ଜୟନ୍ତୀରେ ଆପଣ ଏ ଯେଉଁ ବେଲପତ୍ର, ଆପଣ ଜାଣିଛନ୍ତି, ବେଲପତ୍ର 12ଟି, 12ଟି ବେଲପତ୍ରରେ କ'ଣ କରିବେ? 12ଟି ବେଲପତ୍ରରେ ଆପଣ କ'ଣ କରିବେ ନା, ସେ ଯେଉଁ ହନୁମାନ ସିନ୍ଦୁର, ଅରେଞ୍ଜ କଲର୍ର ସିନ୍ଦୁରରେ ଗୁଆ ଘିଅରେ ଗୋଳେଇକି 12ଟା ପତ୍ରରେ ରାମ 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 ଲେଖିକି, ଯେଉଁମାନେ ପଣା ସଂକ୍ରାନ୍ତି କରୁଛନ୍ତି, ଯାଇକି ପଣା ଦେଉଛନ୍ତି, କ୍ଷୀର ଦେଉଛନ୍ତି ମହାଦେବଙ୍କ ମନ୍ଦିରରେ, କରିପାରିବେ। ତାଠୁ ଏଇଟା ବି କରିପାରିବେ। 12ଟା ବେଲପତ୍ର, ସେ ବେଲ ଗଛ ତ ସବୁଆଡ଼େ ଅଛି, ଆପଣ ବେଲପତ୍ର ପାଇପାରିବେ। 12ଟା ବେଲପତ୍ର ଆଣିବେ। ସେଥିରେ କ'ଣ କରିବେ? ଆଗ ଗୁନ୍ଥି ଦେବେ 12ଟା ପତ୍ରରେ, ମାନେ ଏମିତି ଯେମିତି ଆମେ ଶାଢ଼ୀରେ ଯେମିତି ଆପଣ କ'ଣ ଏମିତି ଏମିତି ଗୁନ୍ଥିଲେ ସେ 12ଟା ପତ୍ର ସବୁ ଗୋଟେ ଜାଗାରେ ଲଟକି ଯିବ। ଯଦି ଆପଣ କ'ଣ କରିବେ, ଖାଲି ଏମିତି ଛୁଞ୍ଚିରେ ଫୁଲ ଗୁନ୍ଥିଲା ଭଳିଆ ଗୁନ୍ଥିବେ, ସେ 12ଟାଙ୍କ ପତ୍ର କ'ଣ ହବ ନା ଏମିତି ମାନେ ସେ ରହିଯିବ ଗୋଟେ ଜାଗାରେ, ଏମିତି ଲକେଟ୍ ଭଳିଆ ରହିଯିବ, ଉପରକୁ ଖାଲି ସୂତା ରହିଯିବ, ଭଲ ଲାଗିବନି। ଆପଣ କ'ଣ କରିବେ? ଗୋଟେ ରେଡ୍ କଲର୍ ସୂତା ଆଣିବେ। ମନ ଦେଇକି ମୋର ମା ମାନେ ଶୁଣନ୍ତୁ। ଗୋଟେ ରେଡ୍ କଲର୍ର ସୂତା ଆଣିବେ, ଆଉ ଆଗ ଗୁନ୍ଥି ଦେବେ, ତାପରେ ଲେଖିବେ। କାହିଁକି ନା ଗୁନ୍ଥିଲା ବେଳେ ସବୁ ରାମଙ୍କ ନାମ ସିନ୍ଦୁର ସବୁ ଲାଗିଯିବ, ଆପଣଙ୍କର ହାତ ବି ହବ, ରାମଙ୍କର ନାମ ବି ଅଧା ଲିଭିଲା ବି ଯିବ। ସେଥିପାଇଁ କ'ଣ କରିବେ? ଯେମିତି ଆମେ ଯେଉଁ ବଡ଼ ବଡ଼ ଟ୍ୟାଗ୍ ଲଗାଉ ବ୍ଲାଉଜ ସିଲେଇ କଲାବେଳେ, ସାୟା ସିଲେଇ କଲାବେଳେ, ଫଲ୍ସ ଲଗେଇଲା ବେଳେ, ଆମେ କେମିତି ଆଗ ଗୋଟେ ବଡ଼ ବଡ଼ ଏମିତି ଟ୍ୟାଗ୍ ଲଗାଉ, ଆଗ ଛୁଞ୍ଚିଟାକୁ ଏମିତି ଧରୁ, ଏମିତି ଟ୍ୟାଗ୍ ଲଗେଇ ଲଗେଇ ଯାଉ, ଏକ୍ଜାକ୍ଟ ଆପଣ ସେମିତି କରିବେ। 12ଟା ପତ୍ର ଆଣିବେ, ଆଗ ସୂତାଟାକୁ ବଡ଼ ସୂତା ଗୋଟେ କରିବେ। ଆପଣଙ୍କ ଯେଉଁ ହନୁମାନ ମନ୍ଦିର ଯିବେ, ସେଇ ହନୁମାନଙ୍କ ଅନୁସାରେ ଗୋଟେ ବଡ଼ ସୂତା ଆଣିବେ, ନାଲି କଲର୍ ସୂତା ଆଣିବେ। ସେଇଥିରେ ଏମିତି ପୁରା ଟ୍ୟାଗ୍ ଲଗେଇଲା ଭଳିଆ ପୁରା ଲମ୍ବା ଆକାରରେ ଏମିତି ଗୋଟେ, ଧର ଏଇଟା ପତ୍ରଟା ଗୋଟେ ପତ୍ର ହେଲା, ଗୋଟେ ପତ୍ର ହେଲା, ଏଉଠୁ ଆରମ୍ଭ କରିବେ। ଏଠି ଗୋଟେ ଡେମ୍ଫ ହେଲା, ପତ୍ରର ଡେମ୍ଫ ହେଲା, ଏମିତି ଏଉଠୁ ଏମିତି ଟ୍ୟାଗ୍ ଲଗେଇ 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 ଗଲେ କ'ଣ ହବ ନା ସେ ପତ୍ର ଗୁଡ଼ାକ ଏମିତି ଏମିତି ଦେଖନ୍ତୁ, ଏମିତି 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 ହେଇକି ରହିବ। ମାନେ ପତ୍ର ଗୁଡ଼ାକ ଏମିତି ସାଇଜ୍ ହେଇକି ରହିବ ଆଉ ହାରଟା ବହୁତ ସୁନ୍ଦର ଦେଖାଯିବ। ସେଇ 12ଟା ପତ୍ରରେ ଆପଣ କ'ଣ କରିବେ? ଆଗ ଗୁନ୍ଥି ଦେବେ 12ଟା ପତ୍ରକୁ, ସେଥିରେ ଆପଣ ରାମ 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 ଲେଖିଦେବେ। ଲେଖିଦେଇକି ହନୁମାନଙ୍କୁ ଚଢ଼େଇବେ। କେଉଁ ଦିନ? ପଣା ସଂକ୍ରାନ୍ତି ଦିନ ଚଢ଼େଇବେ। ଆଉ ଯେଉଁ 12ଟା ନାଁ ଦେବି, ସେ 12ଟା ନାଁକୁ ଆପଣ ସେଇଠି ମନ୍ଦିରରେ ଚଢ଼େଇ ସାରିଲା ପରେ ଛିଡ଼ା ହେଇକି ଜପ କରିବେ। ହେ ଅଞ୍ଜନୀ ପୁତ୍ର, ହେ ପବନୀ ପୁତ୍ର, ହେ ରାମ ଭକ୍ତ ହନୁମାନ, ଏମିତି ଆପଣ ହେ ବଜରଙ୍ଗବାଲି, ଏମିତି 12ଟା ମନ୍ତ୍ର କହିକି ଆପଣ କ'ଣ କରିବେ ନା ସେ ପତ୍ରକୁ ଚଢ଼େଇ ଦେବେ, ସେ ହାରଟାକୁ ଚଢ଼େଇ ଦେବେ ଆପଣଙ୍କ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ ଚଢ଼େଇ ଦେବେ। ଆଉ ଗୋଟେ ଘିଅ ଦୀପ ଦେଇଦେବେ। ଘିଅ ଦୀପ ଦେଇକି ଆପଣ କ'ଣ କରିବେ? ଏଇସବୁ ମନ୍ତ୍ର କରିସାରିଲା ପରେ, ତାପରେ ସବୁ ରିଚୁଆଲ୍ସ କରିସାରିଲା ପରେ ଲାଷ୍ଟକୁ thank you କରିବେ। Thank you, thank you Jai Bir Hanuman, thank you ପ୍ରଭୁ, thank you. ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ଏଇ ରିଚୁଆଲ୍ସଟା କରିପାରିଲି ଆଉ ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଧନ୍ୟବାଦ କରୁଛି। ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଧନ୍ୟବାଦ କରୁଛି। ମୋର ଏଇ ଇଚ୍ଛା ପୂରଣ ଆପଣ କରିଦେଇଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି। ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାସ୍, ଆପଣ ସେତିକି ଖାଲି ହନୁମାନଙ୍କୁ କହିଦେଇକି ଆସିବେ ଆଉ 11 ଟଙ୍କା ତାଙ୍କ ପାଦ ପାଖରେ ରଖିଦେଇକି ଆସିବେ। ମୋର ଏଇ ଇଚ୍ଛା ପୂରଣ ହେଇଗଲେ ମୁଁ ଆସିକି ଆପଣଙ୍କୁ ସିନ୍ଦୁର ଦେବି, ମୁଁ ଆପଣଙ୍କୁ ଆସିକି ସିନ୍ଦୁର ଅର୍ପଣ କରିବି। ସିନ୍ଦୁର, ସେ ସିନ୍ଦୁର ବହୁତ ଭଲ ପାଆନ୍ତି, ସେଥିପାଇଁ କହିବେ ଯେ ମୋର ଏଇ ଇଚ୍ଛା ପୂରଣ ହେଇଗଲେ ମୁଁ ଆସିକି ଆପଣଙ୍କୁ ସିନ୍ଦୁର ଅର୍ପଣ କରିବି। ନାଇଁ, ସେଟା କହିବେନି, thank you so much କହିଦେଲେ। ତାପରେ କହିବେ, ତାପରେ ମୁଁ ଆସିକି ମୋର ଏଇ ଇଚ୍ଛାଟା ପୂରଣ ହେଇସାରିଛି, ମୁଁ ଆସିକି ଆପଣଙ୍କୁ ସିନ୍ଦୁର ଅର୍ପଣ କରିବି କହିବେ, ହେଲା। ସିନ୍ଦୁର ଅର୍ପଣ କରିଦେବି। Thank you, thank you, thank you କହିବେ। ଆଗୁଆ ଧନ୍ୟବାଦ କରିବେ, ଆଗୁଆ ତାଙ୍କୁ ଆଗୁଆ ଧନ୍ୟବାଦ କରିବେ ଆଉ ବେଲପତ୍ର ଚଢ଼େଇବେ। ଆଉ ବେଲପତ୍ରରେ ରାମ ରାମ ବାର, ସବୁ ପତ୍ରରେ ରାମ ରାମ ଲେଖିବେ। ଏଇଟା ନିହାତି କରିବେ। ଏଇଟା ଗୋଟେ ରିଚୁଆଲ ହନୁମାନଙ୍କର, ନିହାତି କରିବେ। ଆଉ ଯଦି ପାରିବେ, ସେଦିନ ଘରେ ବସିକି ତାଙ୍କର 12ଟା ନାଁ ବି ଲେଖିପାରିବେ। ଜୟ ବୀର ହନୁମାନ ଲେଖିକି ତାପରେ 12ଟା ନାଁ ଲେଖିବେ। ତା ତଳକୁ ଆପଣ ୱିଶ୍ ବି ଲେଖିପାରିବେ, thank you so much ପ୍ରଭୁ, ଆପଣ ମୋର ଏଇ ଇଚ୍ଛାକୁ ପୂରଣ କରିଦେଇଛନ୍ତି, thank you. ଏମିତି ଲେଖିକି ସେଠି 11 ଟଙ୍କା ବି ଆପଣ ରଖିଦେବେ। ସେ 11 ଟଙ୍କା ଆପଣଙ୍କର ଇଚ୍ଛା ପୂରଣ ହେଇଗଲେ ଆପଣ କ'ଣ କରିବେ ନା ନେଇକି କେଉଁ ମନ୍ଦିରରେ ଚଢ଼େଇ ଦେବେ। ଏଇଟା ବି ଗୋଟେ ରିଚୁଆଲ। ଆପଣ ଘରେ ବସିକି ଆପଣ ଗୋଟେ ରେଡ୍ କଲର୍ ପେନ୍ରେ, ଗୋଟେ କାଗଜରେ ତାଙ୍କ ନାଁ 12 ଥର ଲେଖିବେ ଆଉ।
ଆଉ ତଳେ ଲେଖିଦେବେ, "Thank you so much ପ୍ରଭୁ, ମୋର ଏଇ ଇଚ୍ଛାଟା ପୂରଣ କରିଦେଇଥିବାରୁ thank you." ବାସ୍, ସେଇଟା ଗଲା। ତାପରେ କ'ଣ କରିବେ ନା, ଯେଉଁମାନେ ରାମନବମୀ ଦିନ କରିନାହାନ୍ତି କି ରାମଙ୍କର ଏଇ ଯେଉଁ ରିଚୁଆଲ୍ସଟା ମୁଁ କରେଇଥିଲି, ଆପଣମାନେ ଯଦି ବି କରିନାହାନ୍ତି, ତାହେଲେ ଏଇଟା କରିପାରିବେ। କ'ଣ କରିବେ? ଏଇଟା ନିମ୍ କରୋଲି ବାବାଙ୍କୁ ବି କରି, ନିମ୍ କରୋଲି ବାବାଙ୍କ ନାଁ ଧରିକି କରିପାରିବେ ଆଉ ହନୁମାନଙ୍କ ନାଁ ବି ଧରିକି କରିପାରିବେ। କାହିଁକି ନା ନିମ୍ କରୋଲି ବାବା ହେଉଛନ୍ତି ନିଜେ ହନୁମାନ, ମାନେ ଏ ଯୁଗର ସିଏ ହେଉଛନ୍ତି ହନୁମାନ। ତେଣୁକରି ସେଥିପାଇଁ ତ ସବୁ ବଡ଼ ବଡ଼, ବହୁତ ବଡ଼ ବଡ଼ ଲୋକ, ଯେମିତି ଆପଲ୍ କମ୍ପାନୀର ମାଲିକ, ସିଏ ବି ଆସିକି ନିମ୍ କରୋଲି ବାବାଙ୍କର ଆଶୀର୍ବାଦ ନେଇକି ଯାଇଥିଲେ। ସେଥିପାଇଁ ତ ମାନେ ସିଏ ଆପଲ୍ କମ୍ପାନୀର ମାଲିକ ଯିଏ, ସିଏ ଯେତେବେଳେ ଆସିଥିଲେ ତାଙ୍କ ପାଖରୁ ଆଶୀର୍ବାଦ ଦେବାକୁ, ସିଏ ତାଙ୍କର ଗୋଟେ ଆପଲ୍ ଖାଉଥିଲେ, ବାବା ତାଙ୍କର ଆପଲ୍ ଖାଉଥିଲେ। ସେ ଆପଲ୍ଟା ଖାଇକି, ଅଧା ଖାଇକି ସେ ଆପଲ୍ଟା ସେ ବାବାଙ୍କୁ ଧରେଇ ଦେଲେ। ଧରେଇ ଦେଲା ପରେ ସେ କହିଲେ, "जा, तुम जिसके लिए आए हो वो तुम्हारा काम हो जाएगा।" ଆଶୀର୍ବାଦ ଦେଇ ଦେଇଥିଲେ। ସେଥିପାଇଁ ଆପଲ୍ ଫୋନ୍ର ନାଁ ହେଉଛି ଆପଲ୍। ଆପଲ୍ ଫୋନ୍ର ନାଁ ହେଉଛି ଆପଲ୍। ଆଉ ଯେତେବେଳେ ବାହାରର ଲୋକ, ଦେଶ ବିଦେଶର ଲୋକ ସମସ୍ତେ ଯେତେବେଳେ ନିମ୍ କରୋଲି ବାବାଙ୍କୁ ମାନୁଛନ୍ତି, ତାଙ୍କୁ ଯଦି ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି ଯେ ସିଏ ହେଉଛନ୍ତି ଏ ଯୁଗର ହନୁମାନ, ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଇକି ବହୁତ ବଡ଼ ବଡ଼, ମୁଁ ଯେଉଁ ଗୁରୁମାନଙ୍କ ପାଖରେ ପାଠ ପଢ଼ୁଛି, ମୁଁ ଯେଉଁ ଗୁରୁମାନଙ୍କ ପାଖରେ ପାଠ ପଢ଼ିଛି, ସେମାନେ ସମସ୍ତେ ନିମ୍ କରୋଲି ବାବାଙ୍କ ପାଖକୁ ଯାଇକି ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଆଣିକି ଆସିଛନ୍ତି। ଆଉ ଆମର ଯେଉଁ ବଡ଼ ବଡ଼ ଲୋକ ସବୁ, ଆପଣ ଆମ ଇଣ୍ଡିଆରେ ବି ଯେଉଁମାନେ ସବୁ ବଡ଼ ବଡ଼ ଲୋକ ଆପଣ ଦେଖୁଛନ୍ତି, ସମସ୍ତେ ବଡ଼ ବଡ଼ ନେତା, ବଡ଼ ବଡ଼ ସେଲିବ୍ରିଟି, ସେମାନେ ବି ସମସ୍ତେ ନିମ୍ କରୋଲି ବାବାଙ୍କ ପାଖକୁ ଯାଇକି ଆଶୀର୍ବାଦ ନେଇକି ଆସନ୍ତି। କାହିଁକି ନା ନିମ୍ କରୋଲି ବାବା ହେଉଛନ୍ତି ଜୀବିତ ହନୁମାନ ତାଙ୍କୁ ବୋଲି କୁହନ୍ତି। ଆଉ ସିଏ ତ ଏବେ ନାହାନ୍ତି, କିନ୍ତୁ ତାଙ୍କ ଧାମକୁ ଗଲେ ବି ଆମେ ସେଇ ଏନର୍ଜି ସହିତ କନେକ୍ଟ ହେଇପାରିବା। ତାହେଲେ ଇଏ ହେଉଛନ୍ତି ଆଉ ଗୋଟେ ଯେଉଁ ରିଚୁଆଲ୍ସ କହିବି, ସେ ନିମ୍ କରୋଲି ବାବାଙ୍କୁ ବି ଆପଣ ଡାକିପାରିବେ ଆଉ ହନୁମାନଙ୍କୁ ବି ଡାକିପାରିବେ। ନିମ୍ କରୋଲି ବାବାଙ୍କୁ ଆଉ ହନୁମାନଙ୍କୁ କ'ଣ କରିବେ ନା, ଆଉ ସବୁ ରିଚୁଆଲ୍ସ କରିବା ପୂର୍ବରୁ ଆପଣ ମନ ଦେଇକି ଶୁଣନ୍ତୁ। ଗୋଟେ ରେଡ୍ କଲର୍ର କପି ଆଣିବେ, ସରି, ଗୋଟେ ହ୍ୱାଇଟ୍ କଲର୍ର କପି ଆଣିବେ, ରେଡ୍ କଲର୍ ପେନ୍, କେବଳ ରେଡ୍ ନହେଲେ ଅରେଞ୍ଜ, କେବଳ ରେଡ୍ ନହେଲେ ଅରେଞ୍ଜ ପେନ୍ ଆଣିବେ। ଗୋଟେ ହ୍ୱାଇଟ୍ କଲର୍ର କପି ଆଣିବେ ଆଉ ଗୋଟେ ରେଡ୍ ବା ଅରେଞ୍ଜ କଲର୍ର ପେନ୍ ଆଣିବେ। ତାପରେ କ'ଣ କରିବେ? ଯେତେବେଳେ ବସିବେ, ସବୁ ଜିନିଷକୁ ଏନର୍ଜେଟିକ୍ କରିବେ, thank you କରିବେ, you thank you, ସବୁ ପେନ୍, କପି, ସବୁ ଜିନିଷକୁ ଏନର୍ଜେଟିକ୍ କରିବେ। ଏନର୍ଜି ଦେବେ ମାନେ କ'ଣ? ମାନେ କହିବେ, You are so sweet magical pen." ଏମିତି ଖାତାକୁ ଧରିବେ, କହିଦେଉଛି। ଏମିତି ଧର ଖାତାକୁ ଧରିଲେ, "You are my magical pen, you are my magical pen, you are my magical copy, you are my magical copy, you are my magical ଚଷମା।" ଏମିତି ଆପଣ କହିକି ଟିକେ ଏନର୍ଜି ଦେବେ, ସକାରାତ୍ମକ ଉର୍ଜା ଦେବେ। ତାପରେ ଆରମ୍ଭ କରିବେ ଲେଖିବା। କ'ଣ କେମିତି କ'ଣ ଲେଖିବେ ନା, ଫାଷ୍ଟ କ'ଣ କରିବେ? ଲେଖିବେ, ଓମ୍ ଲେଖିବେ, ଓମ୍ ଲେଖିବେ। ଆଉ ତାପରେ ଓମ୍ ଲେଖି ସାରିଲା ପରେ ଆପଣ ଡେଟ୍ ପକେଇବେ, ଡେ 1 ବୋଲି ଲେଖିବେ। ଡାହାଣ ପଟେ ଡେଟ୍ ପକେଇବେ, ଡେ 1 ବୋଲି ଲେଖିବେ। ହଁ, ଡେଟ୍ ପକେଇବେ ଆଉ ଡେ 1 ବୋଲି ଡେଟ୍ ପକେଇକି ଡେ 1 ବୋଲି ଲେଖିବେ। ତାପରେ କ'ଣ କରିବେ ନା, ଆପଣ ଏକ ଲେଖିବେ। ଏକ ଆଗ ଲେଖିବେ, "Thank you, thank you, thank you" ତିନିଥର ଲେଖିବେ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସହ ଆଉ ରାମଙ୍କର ହନୁମାନଙ୍କର ରିଚୁଆଲ୍ସ ମିଶେଇକି କହୁଛି। କାହିଁକି ନା ଆମେ ଯେକୌଣସି ଜିନିଷ ଆରମ୍ଭ କରିବା ପୂର୍ବରୁ ଯଦି ଓମ୍ ବା "thank you, thank you, thank you" ଲେଖିଲେ, ତାହେଲେ ସେଇଟା ଗୋଟେ ସକାରାତ୍ମକ ଉର୍ଜା ସେଇଠି ହିଁ ଷ୍ଟପ୍ ହେଇଯାଏ। କ'ଣ କରିବେ ଆପଣ? "Thank you, thank you, thank you" ଲେଖିଲେ ବା "Thank you universe, thank you universe, thank you universe" ଲେଖିଲେ, ଡାହାଣ ପଟେ ଡେଟ୍ ପକେଇଲେ, ତାପରକୁ ଉପରେ ଓମ୍ ଲେଖିଥିବେ, ତାପରେ ତଳକୁ ଲେଖିଦେବେ। କ'ଣ କରିବେ? ମନ ଦେଇକି ମୋ ମା ମାନେ ଶୁଣନ୍ତୁ। ଆପଣ କ'ଣ କରିବେ? ଯଦି ଆପଣ ସତ କଥା ପିଓର ସୋଲ୍ ହେବାକୁ ଚାହୁଁଛନ୍ତି, ମନ ଦେଇକି ଶୁଣିବେ। ଆଉ ଗୋଟେ କାମ କରିପାରିବେ, ଯେଉଁମାନେ ପିଓର ସୋଲ୍, ସେମାନଙ୍କ ମନରେ କୌଣସି ହିଂସା, ରାଗ, ବାଦ କିଛି ନଥାଏ। ଆଉ ଗୋଟେ କାମ ବି ମୋର କରିପାରିବେ ଯେ ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ତା ଦ୍ୱାରା ବି ଆପଣ ପିଓର ସୋଲ୍ ହେବେ, ମୋତେ ଆପଣ ସପୋର୍ଟ କରୁଛନ୍ତି। ତାପରେ ଆପଣଙ୍କ ପାଖାପାଖି ଯେଉଁମାନେ ନିଡି ଥିବେ, ଯେଉଁମାନଙ୍କର ଘର ଘରେ ଟଙ୍କା ଦରକାର, ଯେଉଁମାନଙ୍କର ଭଲ ସମ୍ପର୍କ କିଛି ଚ୍ୟାଲେଞ୍ଜ ଥିବ, ତାଙ୍କର ବି ଘରେ ସଜାଡ଼ିବା ଦରକାର। ଆଉ ଯେଉଁମାନଙ୍କର କିଛି ହେଲ୍ଥ କିଛି ଚ୍ୟାଲେଞ୍ଜ ଥିବ, ସେମାନଙ୍କୁ, ଯେଉଁମାନଙ୍କୁ ଆପଣ ଚିହ୍ନା ପରିଚୟ ଲୋକ ଜାଣିଛନ୍ତି, ଆପଣ ଯାହାକୁ ଚିହ୍ନିଛନ୍ତି, ସେମାନଙ୍କୁ ବି ମୋ ଭିଡ଼ିଓ ଏଇଟା ସେୟାର କରିପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣ ବି କିଛି ସୋଲ୍ମାନଙ୍କ ପାଇଁ, କିଛି ଆତ୍ମାମାନଙ୍କ ପାଇଁ ଆପଣ ସେବା ବି କଲେ ଆଉ ସେମାନଙ୍କର ପରିସ୍ଥିତିକୁ ଆପଣ ସଲ୍ଭ କରିବା ପାଇଁ ପ୍ରୟାସ କଲେ। ୟା ଦ୍ୱାରା ଆପଣ ୟୁନିଭର୍ସ ପାଖରୁ, ପରମାତ୍ମାଙ୍କ ପାଖରୁ ବି ବ୍ଲେସିଂସ୍ ପାଇବେ ଆଉ ଆପଣଙ୍କ ସୋଲ୍ ବି ହିଲ୍ ହେଲା। ହିଲ୍ ହେଲେ ମାନେ କ'ଣ? ମାନେ ଆପଣଙ୍କ ସୋଲ୍ ଭିତରେ ଯେଉଁ ରାଗ, ହିଂସା କାହା ପ୍ରତି କ'ଣ, ସେଇଟା ବି ଆପଣଙ୍କର ରହିଲା ନାହିଁ। କାହିଁକି ନା ଆପଣ ଜଣକୁ ସପୋର୍ଟ କଲେ, ମାନେ ମୋତେ ବି ସପୋର୍ଟ କଲେ ଆଉ ଜଣ ନିଡି ଲୋକକୁ ବି ଆପଣ ତାଙ୍କୁ ସାହାଯ୍ୟ କଲେ ଯେ ଆପଣ ଏଇ ଭିଡ଼ିଓଟା ଦେଖିକି ଆପଣଙ୍କର ଯଦି କିଛି ଗୋଟେ ଚ୍ୟାଲେଞ୍ଜ ଅଛି, ୟା ଦ୍ୱାରା ଆପଣ ସଲ୍ଭ କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ, ଗୁରୁମାଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଘରର ପରିସ୍ଥିତିକୁ ସଲ୍ଭ କରନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ସେଇଟା ବି ଆପଣ ଗୋଟେ ମାନେ ପବିତ୍ର ଆତ୍ମାର ଗୋଟେ ସିମ୍ବଲ। ଆପଣ ସେଠି ଗୋଟେ ପବିତ୍ର ଆତ୍ମା ହେଲେ, ଆଉ ଗୋଟେ ଆତ୍ମାକୁ ଆପଣ ସାହାଯ୍ୟ କରୁଛନ୍ତି। ଆଉ ମୁଁ ବି ମୋ ପରମାତ୍ମାଙ୍କ ପାଖରେ ମୁଁ ପ୍ରେୟାର କରିବି ଯେ ହେ ପରମାତ୍ମା, ମୋ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି, ଯିଏ ଯେଉଁଥିପାଇଁ ମୋ ସହିତ କନେକ୍ଟ ହେଉଛନ୍ତି, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଛି, ହେଇଯାଉଛି, ହେଇଯାଉ। ମୁଁ ବି ପରମାତ୍ମାଙ୍କ ପାଖରେ, ମୁଁ ବି ଭଗବାନଙ୍କ ପାଖରେ ମୁଁ ପ୍ରେୟାର କରିବି ଯେ ଯିଏ ବି ଯେଉଁଥିପାଇଁ ମୋ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କ ସହିତ ହେ ପ୍ରଭୁ, ସମସ୍ତଙ୍କର ମନ ଇଚ୍ଛା ପୂରଣ ହେଇଯାଉଛି ବା ହେଇସାରିଛି। Thank you ପ୍ରଭୁ, thank you. ତାପରେ ଆମେ ରିଚୁଆଲ୍ସକୁ ଆସିବା। ଆପଣ ଲେଖିଲେ, ଡେଟ୍ ଲେଖିଲେ, ଡେଟ୍ ଲେଖିଲା ପରେ ଉପରେ ଲେଖିଲେ ଓମ୍ ଲେଖିଲେ, ତାପରେ ଲେଖିଲେ "Thank you universe, thank you universe, thank you universe" ତିନିଥର ଲେଖିଲେ ବା ଓଡ଼ିଆରେ ଲେଖିଲେ ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ ଲେଖିଲେ। ତା ତଳକୁ ଆସିବେ, ଏକରେ ଲେଖିବେ ରାମ ରାମ, ଦୁଇରେ ଲେଖିବେ ରାମ ରାମ, ତିନିରେ ଲେଖିବେ ରାମ ରାମ, ଚାରିରେ ଲେଖିବେ ରାମ ରାମ, ପାଞ୍ଚରେ ଲେଖିବେ ରାମ ରାମ, ଛଅରେ ଲେଖିବେ ରାମ ରାମ। ଏମିତି ରାମ ରାମ କରିକି 108 ଥର ଆପଣ ଲେଖିବେ। 108 ଥର ଲେଖି ସାରିଲା ପରେ ତଳକୁ ଆପଣଙ୍କର ଇଚ୍ଛାଟା ଗୋଟେ ଲାଇନରେ ଲେଖିଦେବେ। ତଳକୁ କ'ଣ ଲେଖିବେ? "Thank you so much, thank you so much ପ୍ରଭୁ, ମୋତେ ଗୋଟେ ସୁନ୍ଦର ଘର ଦେଇଥିବାରୁ thank you." ଆପଣ ଯଦି ଘର ଚାହୁଁଛନ୍ତି, ଲେଖିବେ, "Thank you so much ପ୍ରଭୁ, ମୋତେ ଏତେ ଗୋଟେ ସୁନ୍ଦର ଘର ଦେଇଥିବାରୁ thank you. Thank you so much ପ୍ରଭୁ, ମୋତେ ଇଣ୍ଟେଲିଜେଣ୍ଟ ପୁଅ ଦେଇଥିବାରୁ thank you. Thank you so much ପ୍ରଭୁ, ମୋତେ ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ଝିଅ ଦେଇଥିବାରୁ thank you. Thank you so much ପ୍ରଭୁ, ମୋତେ ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ବ୍ରେନ୍ ଦେଇଥିବାରୁ thank you. Thank you so much universe." ଯୁଆଡ଼ୁ ଗୋଟେ ଲେଖିବେ, "Thank you so much universe, ମୋ ଜବ୍ର ସାଲାରୀ 2 ଲାକ୍ସ ଉପରକୁ ହେଇଯାଇଛି, thank you." ଯଦି ଆପଣଙ୍କର ସାଲାରୀ 1 ଲାଖ ଅଛି, 2 ଲାଖ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ମ୍ୟାନିଫେଷ୍ଟ କରୁଛନ୍ତି, ତାହେଲେ ଆପଣ ଲେଖିପାରିବେ। ବା ଆପଣଙ୍କର ସାଲାରୀ ଅଛି 50,000 ଟଙ୍କା, ଆପଣ ଚାହୁଁଛନ୍ତି ଲକ୍ଷେ ଟଙ୍କା କରିବା ପାଇଁ, ତାହେଲେ ସେଠି ଲେଖିପାରିବେ, "Thank you so much ପ୍ରଭୁ, ମୋର ସାଲାରୀ 1 ଲାଖ ରୁପିସ୍ ହେଇଯାଇଛି, thank you." ମାନେ ଅଲରେଡ଼ି ହେଇସାରିଛି ବୋଲି ଆପଣଙ୍କୁ ଲେଖିବାକୁ ପଡ଼ିବ। କି ଆପଣ ଯଦି ବାହାଘର ଚାହୁଁଛନ୍ତି, ବାହାଘର ପାଇଁ ଝିଅ ଖୋଜୁଛନ୍ତି, ପୁଅ ଖୋଜୁଛନ୍ତି ଆପଣଙ୍କର ବାହାଘର ପାଇଁ, ତାହେଲେ ଆପଣ କ'ଣ କରିବେ? ସେଠି ଲେଖିପାରିବେ, "Thank you so much ପ୍ରଭୁ, ମୋର ଗୋଟେ ବହୁତ ବଢ଼ିଆ ଝିଅ ସହିତ ବାହାଘର ହେଇଯାଇଛି, thank you. Thank you so much ପ୍ରଭୁ, ମୋର ଗୋଟେ ବଢ଼ିଆ ପୁଅ ସହିତ ବାହାଘର ହେଇଯାଇଛି, thank you." ମୋ ଯୋଗ୍ୟ ଆଉ ବଢ଼ିଆ ଜାଗାରେ ବି ଆପଣ ଲେଖିପାରିବେ ଯୋଗ୍ୟ। "Thank you so much ପ୍ରଭୁ, ମୋର ଗୋଟେ ଯୋଗ୍ୟ ପୁଅ ସହିତ ମୋର ବାହାଘର ହେଇଯାଇଛି, thank you. Thank you so much ପ୍ରଭୁ, ମୋର ଗୋଟେ ଯୋଗ୍ୟ ଝିଅ ସହିତ ବାହାଘର ହେଇଯାଇଛି, thank you." ଏମିତି ବି ଲେଖିପାରିବେ। ଆଉ ଯଦି ଆପଣ ଡ୍ରିମ୍ ଜବ୍ ବା ସ୍ୱପ୍ନର ଚାକିରି ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଲେଖିପାରିବେ, "Thank you so much ପ୍ରଭୁ, ମୋ ସ୍ୱପ୍ନର ଚାକିରି ମୋତେ ଦେଇଥିବାରୁ thank you. Thank you so much ପ୍ରଭୁ, ମୋ ସ୍ୱପ୍ନର ଚାକିରି ମୋତେ ଦେଇଥିବାରୁ thank you. Thank you so much ପ୍ରଭୁ, ମୋ ସ୍ୱପ୍ନର ଘର ମୋତେ ଦେଇଥିବାରୁ thank you, thank you so much ପ୍ରଭୁ, ମୋ ସ୍ୱପ୍ନର ଘର ମୋତେ ଦେଇଥିବାରୁ thank you. ବାସ୍, ଆପଣଙ୍କର ଯାହା ଦରକାର ସେଇଟା ଲେଖିପାରିବେ। ଆପଣ ଯଦି ମାନେ ହେଲ୍ଥ କିଛି ଇସ୍ୟୁ ଅଛି, ତାହେଲେ ସେଇଟା ଲେଖିପାରିବେ, thank you so much ପ୍ରଭୁ, ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ thank you. ଏମିତି ଆପଣ ଗୋଟେ ଲାଇନରେ ଲେଖିଦେବେ। ଲେଖିଦେଲା ପରେ ଆପଣ କ'ଣ କରିବେ? ଏବେ ସରିନି ରିଚୁଆଲ୍ସ, ଆପଣ ମୋ ଭିଡ଼ିଓ ବନ୍ଦ କରନ୍ତୁନି। ଆଉ ଗୋଟେ କଥା କହିବି, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋର ରିଚୁଆଲ୍ସ ସରିନି, ଆହୁରି ଅଛି। ମୋ ଭିଡ଼ିଓକୁ ଆପଣ ଦେଖିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ଦୁଇ ଚାରିଟା ଲେଖା ଦେବେ ସବୁ ଭିଡ଼ିଓରେ, ଆଉ ଡାଉନଲୋଡ଼ ବେଶୀ କରିବେନି, ଦେଖିବେ। ତାପରେ କ'ଣ କରିବେ? ତାପରେ କ'ଣ କରିବେ ଯେ ଆପଣଙ୍କ ପାଖରେ ଗୋଟେ ହନୁମାନ ଚାଳିଶା ରଖିଥିବେ। ହନୁମାନ ଚାଳିଶା ଯେତେବେଳେ ରଖିଥିବେ, ହନୁମାନ ଚାଳିଶା ପୂର୍ବରୁ କହିବେ, ହେ ପ୍ରଭୁ, ହେ ଜୟ ବୀର ହନୁମାନ, ହେ ବାବା ନିମ କରୋଲି, thank you, thank you, thank you. ଜୟ ବୀର ହନୁମାନ, ହେ ବାବା ହନୁମାନ, ହେ ବାବା ନିମ କରୋଲି, thank you, thank you. ଆପଣଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆପଣଙ୍କ ଆଶୀର୍ବାଦରୁ ମୁଁ ଆପଣଙ୍କ ନାଁ ନେଇପାରିଲି, ଆପଣଙ୍କ ଆଶୀର୍ବାଦରୁ ମୁଁ ଏ ହନୁମାନ ଚାଳିଶା ପଢ଼ିପାରୁଛି। Thank you, thank you, thank you. ତାପରେ କ'ଣ କରିବେ? ଆପଣ ନିମ କରୋଲି ବାବାଙ୍କୁ ବି ଆଦେଶ ଦେଇପାରିବେ, ହନୁମାନଙ୍କୁ ବି ଆଦେଶ ଦେଇପାରିବେ। ତାପରେ କ'ଣ କରିବେ? ହନୁମାନ ଚାଳିଶା ସେଇଠି ବସିକି ପଢ଼ିବେ। ଯେତେବେଳେ ଆପଣ 108 ଥର ରାମ ନାମ ରାମ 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 ଲେଖିଦେଲେ, ତାପରେ କ'ଣ କରିବେ ନା ଆପଣ କ'ଣ କରିବେ ନା ହନୁମାନ ଚାଳିଶା ପଢ଼ିବେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାର, ବରନଉ ରଘୁବର ବିମଲ ଯଶୋ ଦାୟକ ଫଲଚାର। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରେଉ କଲସ ବିକାର। ଆପଣ ଏମିତି ହନୁମାନ ଚାଳିଶାକୁ ପଢ଼ିଦେବେ। ଆଉ ଯଦି ଆପଣଙ୍କର ଇଚ୍ଛା ହେଉଛି ମୁଁ ପଢ଼ିକି ଶୁଣାଏ ବୋଲି, ତାହେଲେ ମୁଁ ବି ଇଚ୍ଛା ବି ମୋର ବି ଇଚ୍ଛା ହେଉଛି, ମୁଁ ବି ତାହେଲେ ପଢ଼ିକି ଶୁଣାଉଛି ହନୁମାନ ଚାଳିଶା ଆପଣଙ୍କୁ। ମୁଁ ଟିକେ ଚଷମା ଲଗେଇଦିଏ। ହନୁମାନ ଅଧା ପଢ଼ିଛି, ଟିକେ ଫୁଲ୍ ପଢ଼ିଦେବା। ପଢ଼ି ଦେଇକି ପଢ଼ି ସାରିଲା ପରେ ମୁଁ କହିବି ତାପରେ ଆମେ ପ୍ରଭୁଙ୍କୁ କ'ଣ କହିବା। କାହିଁକି ମୋତେ ମୁଁ ଯେଉଁ ଏଇଟା ଯେଉଁ ଅଳ୍ପ ଟିକେ ପଢ଼ିଲି, ମୋତେ ଏମିତି ଅଧାରୁ ଭଲ ଲାଗୁନି, କାରଣ ମୁଁ ବହୁତ ମାନେ ପଜିଟିଭ୍ ଏନର୍ଜିକୁ, ଆଉ କୌଣସି କାମ ମୋତେ ଅଧା ଭଲ ଲାଗେନି। ସେଥିପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଆପଣ ମନ ଦେଇକି ଶୁଣିବେ। ଆପଣଙ୍କ କ୍ୟାରିୟର ପାଇଁ ମୋତେ ସବୁ କରୁଛି, ତେଣୁକରି ଆପଣମାନେ ମନ ଦେଇକି ଶୁଣିବେ। ଟିକେ ମୁଁ ନେଇ ଆସେ। ଜୟ ବୀର ହନୁମାନ, ରାମ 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 ରାମ। ଜୟ ବୀର ହନୁମାନ କି ଜୟ ହୋ, ବାବା କି, ବାବା ନିମ କରୋଲି କି ଜୟ ହୋ, ବାବା ନିମ କରୋଲି କି। ଆପଣଙ୍କ ଆଶୀର୍ବାଦରୁ ମୁଁ ଏଇ ପ୍ରେୟାରଟା କରିପାରୁଛି, ହନୁମାନ ଚାଳିଶା ପଢ଼ିପାରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ଚରଣ ରଘୁବର ବିମଲ ଯଶୋ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରସୁ କଲସ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶ। ହାତେ ବଜ୍ର ଅର ଧ୍ୱଜ ବିରାଜେ, କାନ୍ଧେ ମୁଜ ଜନ ଉଠତ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ସୁନିବେ କୋ ରସିଆ, ରାମ ଲକ୍ଷ୍ମଣ ସୀତା ମନୁ ବସିଆ। ସୂକ୍ଷ୍ମ ରୂପ ଧରି ସିୟଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂହାରେ। ଲାୟା ସଂଜୀବନ ଲକ୍ଷ୍ମଣ ଜିଆଏ, ଶ୍ରୀ ରଘୁବର ହରଷି ବର ଲାବେ। ରଘୁପତି କିନ୍ନି ବହୁତ ବଜାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ ବଦନ ତୁମର ଯଶ ଗାଏ, ଅସ କହି ଶ୍ରୀପତି କଣ୍ଠେ ଲଗାବେ।
ସନକାଦିକ ବ୍ରହ୍ମାଦି ମୁନୀସ, ନାରଦ ସାରଦ ସହିତ ଐସା। ୟମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହି କିନ୍ନା, ରାମ ମିଲାୟ ରାଜପଦ ଦିନ୍ନା। तुम्हार मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मेलि सुख नाही, प्रभु मुद्रिका मेलि मुख नाही, जलधि लंघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। जब सुख सब सुख लाहे तुम्हारी शरणा, तुम रक्षा का कहु को डराना। अपन तेज तुम्हारो आपे, तीनों लोक हंकत कंपे। भूत पिशाच निकट नहीं आवे, भूत पिशाच निकट नहीं आवे, महावीर जब नाम सुनावे। नासई रोग हरै सब पीरा, जपत निरंतर हनुमंत वीरा। संकट ते हनुमान छुड़ाए, मन क्रम बचन ध्यान जो लावे। सब पर राम तपस्वी राजा, तिनके काल सकल तुम साजा। और मनोरथ जो कोई भाए, तासु अमित जीवन फल पाए। चार जुगों परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। असबर अष्टसिद्धि नवनिधि के दाता, असबर दीन जानकी माता। राम रसायन तुम्हारे पासे, सदा रहु रघुपति के दासे। तुम्हारे भजन राम को भाए, जन्म जन्म के दुख बिसराए। अंत काल रघुबरपुर जाई, जन्म जन्म हरि भक्त कहाई। और देवता चित न धराई, हनुमंत सेई सर्व सुख करई। संकट कटई मिटई सब पीरा, जो सुमिरे हनुमंत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छूटई बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय में डेरा। दोहा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुर भूप। Thank you ବାବା। ଜୟ ବୀର ହନୁମାନ କି ଜୟ। ଆପଣ ତାପରେ କ'ଣ କରିବେ ନା, ହନୁମାନ ଚାଳିଶିଆ ଆପଣ ପଢ଼ିଦେବେ। ହନୁମାନ ଚାଳିଶିଆ ପଢ଼ି ସାରିଲା ପରେ ଆପଣ ତାପରେ ରଖିଦେବେ। ଏହି ପ୍ରାକ୍ଟିସକୁ ଆପଣ କେତେ ଦିନ କରିବେ? ଏହି ପ୍ରାକ୍ଟିସକୁ ଆପଣ 11 ଦିନ କରିପାରିବେ, 21 ଦିନ କରିପାରିବେ। ଯେଉଁ ମା ମାନଙ୍କର ନିଜ ନିଜର ସୁବିଧା ଦେଖିକି ଆପଣ କରିପାରିବେ। ସେଇ ଯେଉଁ ମା ମାନେ ମୋର ରାମନବମୀରେ କରିନାହାନ୍ତି, ମିସ୍ କରିଦେଇଛନ୍ତି, ସେମାନେ ଏହାକୁ ପୁଣି ପଣା ସଂକ୍ରାନ୍ତି ଦିନ କରିପାରିବେ। ଆପଣ ଏଇ ପ୍ରାକ୍ଟିସ୍ କରନ୍ତୁ, ଏଇ ନିମ୍ କରୋଲି ବାବାଙ୍କୁ ଧ୍ୟାନ କରନ୍ତୁ ଆଉ ବୀର ହନୁମାନଙ୍କୁ ଧ୍ୟାନ କରିବେ। କାହିଁକି ନା ଯେତେବେଳେ ଆପଣ ଏଇ ରାମଙ୍କ ପାଦ ତଳେ ଯେତେବେଳେ ଆପଣଙ୍କର ଇଚ୍ଛାକୁ ରଖିଦେଲେ, ସେତେବେଳେ ହନୁମାନ ଆଉ ନିମ୍ କରୋଲି ବାବାଙ୍କର କାମ ହେଲା ଆପଣଙ୍କର ଇଚ୍ଛାକୁ ପୂରଣ କରିବେ। କାହିଁକି? ମନ ଦେଇକି ଶୁଣନ୍ତୁ, କାହିଁକି ଆପଣଙ୍କର ଇଚ୍ଛାକୁ ପୂରଣ କରିବେ ନା, ତାଙ୍କ ପ୍ରଭୁଙ୍କୁ କିଏ କାଳେ ବଦନାମ କରିଦେବ ଯଦି ଆପଣଙ୍କର ଇଚ୍ଛା, ତାଙ୍କର ଇଚ୍ଛା ପୂରଣ ନହେଲା। ଧର ଆପଣଙ୍କର ଇଚ୍ଛା ପୂରଣ ନହେଲା, ଆପଣ କହିବେ ମୁଁ ରାମଙ୍କ ନାଁ 108 ଥର ଲେଖିଲି ଆଉ ମୋ ଇଚ୍ଛାଟାକୁ ଜଣେଇଲି, କାହିଁ ତ କାହିଁ ମୋର ଇଚ୍ଛା ପୂରଣ ହେଲାନି। ଆମର ତ ମଣିଷ ମନ, ଆମେ ସବୁବେଳେ ସମସ୍ତଙ୍କୁ ଆଗ କୋଶ୍ଚିନ୍ କରିବା ଆମର ଅଭ୍ୟାସ, ଆଉ ସମସ୍ତଙ୍କୁ ସବୁବେଳେ ଡାଉଟ୍ କରିବା ଅଭ୍ୟାସ। ଆଉ ଆମେ ସାଧାରଣତଃ ଆମ ମଣିଷ ସାଧାରଣ ଜୀବନରେ ଆମେ ସବୁବେଳେ ସମସ୍ତଙ୍କୁ ଡାଉଟ୍ କରୁ ଆଉ ସବୁବେଳେ ସମସ୍ତଙ୍କୁ ଅବିଶ୍ୱାସ ହିଁ କରୁ। ତାପରେ ଆମର ମନରେ କୋଶ୍ଚିନ୍ ଆସିବା ଆରମ୍ଭ ହେଇଯିବ। କିନ୍ତୁ ଆପଣ ସେଇ ଜିନିଷଟା ଆସିବନି ଆଉ ଆପଣ ପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖୁଥିବେ, କେବେ ବି ସେମିତି ଡାଉଟ୍ କରିବେନି। ଆଉ ସେଇଟା କାଳେ ଆସିବ ବୋଲି ଆପଣଙ୍କର ଯେଉଁ ମ୍ୟାନିଫେଷ୍ଟେସନ୍ ପୂରଣ କରିବେ ହନୁମାନ ଆଉ ବାବା ନିମ୍ କରୋଲି। ନିମ୍ କରୋଲି ବାବା ଯିଏ, ହନୁମାନ ହେଉଛନ୍ତି ସିଏ।
ତେଣୁକରି ଆପଣ ଏଇଟା କହିସାରିଲା ପରେ, ହନୁମାନ ଚାଳିଶା ପଢ଼ି ସାରିଲା ପରେ କହିବେ, ମୋ ଇଚ୍ଛାଟା ମୁଁ ଆପଣଙ୍କର ପ୍ରଭୁ ରାମଚନ୍ଦ୍ରକୁ ଜଣେଇ ଦେଇଛି। ଏଇଟା କାହାକୁ କହିବେ ନା, ହେ ପ୍ରଭୁ ଜୟ ବୀର ହନୁମାନ, ହେ ବାବା ନିମ କରୋଲି, ମୋ ଇଚ୍ଛାଟା ମୁଁ ଆପଣଙ୍କର ପ୍ରଭୁ ରାମଙ୍କୁ ଜଣେଇ ଦେଇଛି। ଆଉ ମୋର ଇଚ୍ଛା କେମିତି ପୂରଣ ହେବ ସେଇଟା ଆପଣ ଜାଣନ୍ତି, ଆପଣଙ୍କ ରାମ ଜାଣନ୍ତି। ବାସ୍, ସରିଲା। ତାପରେ ଆପଣ ସେଠି କହିଦେଇକି ଏମିତି ଆପଣ ପ୍ରେୟାର କରିସାରିଲା ପରେ ଆପଣ କୋଟି କୋଟି ପ୍ରଣାମ କରିବେ ବୀର ହନୁମାନଙ୍କୁ, ଜୟ ବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ କରିବେ। ଆଉ ଆପଣ ବାବାଙ୍କୁ ବି କୋଟି କୋଟି ପ୍ରଣାମ କରିବେ, ବାବାଙ୍କୁ, ଆମ ନିମକରୋଲି ବାବାଙ୍କୁ। ତାପରେ ରାମଙ୍କର ତ 108 ଥର ନାଁ ଲେଖିଦେଇଛନ୍ତି। ତାପରେ ଆପଣ ଛାଡ଼ିଦେବେ, ତା ପରଦିନ ପୁଣି କରିବେ। ଏହାକୁ ଆପଣଙ୍କ ସମୟ ଅନୁସାରେ। ଆଉ ପିରିୟଡ଼ ଟାଇମ୍ରେ ଏଇଟା ଯେଉଁ ମା ମାନଙ୍କର ପିରିୟଡ଼ ହେଇଛି ସେମାନେ କରିବେନି, ଏ ପିରିୟଡ଼ ଟାଇମ୍ରେ କରାଯିବ ନାହିଁ। ଆଉ ଯେଉଁ ମା ମାନଙ୍କର ପିରିୟଡ଼ ସରିଯାଇଛି ସେମାନେ କରିପାରିବେ। ଆଉ ଆପଣଙ୍କ ଟାଇମ୍ ଅନୁସାରେ ଆପଣ 11 ଦିନ କରିପାରିବେ, ନହେଲେ 21 ଦିନ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। Thank you so much, thank you. ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଯେଉଁ ହନୁମାନଙ୍କ ଜୟନ୍ତୀ ଆସୁଛି, ଏଇ ଯେଉଁ ମୋର, ସେଇଟା ମୋତେ କହିବେ। ଆହୁରି ହନୁମାନଙ୍କର ବି ଆହୁରି ବହୁତ ଅଛି, କିନ୍ତୁ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଛି। ହନୁମାନ ଜୟନ୍ତୀରେ ଆଉ ଆମର ପଣା ସଂକ୍ରାନ୍ତି ଦିନ ଆପଣ ଏଇ ରିଚୁଆଲ୍ସ ସବୁ କରିପାରିବେ। Thank you so much. ମୋତେ କମେଣ୍ଟରେ ଜଣେଇବେ, ଆପଣ ଯଦି ମୋ ରିଚୁଆଲ୍ସକୁ ବିଶ୍ୱାସ କରିକି କରୁଛନ୍ତି ତାହେଲେ ମୋତେ, ଆଉ କିମ୍ବା ଯଦି କରିବେ ହନୁମାନ ଜୟନ୍ତୀ ଦିନ ଆରମ୍ଭ କରିବେ, ମୋତେ ଆପଣ କମେଣ୍ଟରେ ପ୍ଲିଜ୍ ଜଣେଇବେ। ମୁଁ କମେଣ୍ଟ ପ୍ରାୟ ଦେଖେ, ଯେତେବେଳେ ଫ୍ରି ହୁଏ ମୁଁ କମେଣ୍ଟ ଦେଖେ। ଦିନେ 2 ଦିନ 4 ଦିନ ଡେରି ହୁଏ, କିନ୍ତୁ ମୁଁ ଦେଖେ। ସେଥିପାଇଁ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ନେକ୍ସଟ ଆପଣ କ'ଣ ଭିଡ଼ିଓ ଚାହୁଁଛନ୍ତି ବି ମୋତେ ଗୋଟେ ଦୁଇଟା କମେଣ୍ଟରେ ଜଣାଇ ପାରିବେ। Thank you so much. God bless you, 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 God bless you. ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ମନସ୍କାମନା ଜୟ ବୀର ହନୁମାନ ଆଉ ବାବା ନିମ କରୋଲି ପୂରଣ କରୁଛନ୍ତି। ବାବା ନିମ କରୋଲି ବହୁତ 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 ମାନେ ଦୟାଳୁ, ସେ ସମସ୍ତଙ୍କ କଥା ବୁଝନ୍ତି। ସେଇଥିପାଇଁ ସବୁ ବହୁତ ବଡ଼ ବଡ଼ ଲୋକ ତାଙ୍କ ପାଖକୁ ଯାଇକି ତାଙ୍କ ଆଶୀର୍ବାଦ ଆଣିଛନ୍ତି। Thank you so much. God bless you, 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 God bless you. Happy ଆମର ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି। ସମସ୍ତେ ବହୁତ ଖୁସିରେ ସଂକ୍ରାନ୍ତିକୁ, ହନୁମାନ ଜୟନ୍ତୀକୁ ପାଳନ କରନ୍ତୁ। Thank you, God bless you.